ତ ସବୁ ତ କରୁଛ, ପାଞ୍ଚଟା ଷ୍ଟେଟରେ ନୂଆ ଇଲେକ୍ସନ ହେଲା। ପାଞ୍ଚଟାକ ଷ୍ଟେଟରେ କିଏ ସିଏମ ହେଲେଣି ମନେ ଅଛି ନା ନାଇଁ? ନାଇଁ, ଚାରିଟା ଷ୍ଟେଟର ସିଏମ ଡିକ୍ଲେୟାର ହେଇଛନ୍ତି, ଆଉ ଗୋଟେ ଷ୍ଟେଟର ସିଏମ ଡିକ୍ଲେୟାର ହିଁ ହେଇନାହାନ୍ତି। ପାଞ୍ଚଟା ଷ୍ଟେଟ ନାଁ ଆଗ ଶୁଣିନିଅ। ଗୋଟେ ଚାରିଟା ଷ୍ଟେଟ, ଗୋଟେ ୟୁନିୟନ ଟେରିଟୋରି ଆମେ ହଉଛି ଆସାମ, ୱେଷ୍ଟ ବେଙ୍ଗଲ, ତାମିଲନାଡୁ ବା ତାମିଲନାଡୁ, କେରଲା ଆଣ୍ଡ ପୁଡୁଚେରୀ। ତ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା ଦିଦିଙ୍କର, କିନ୍ତୁ ସେଠି ଜିତିଲେ ଶୁଭେନ୍ଦୁ ଅଧିକାରୀ। ପୁରା ମୂଳପୋଛ, ମାନେ ଏଆଇଟିଏମସି ର ଦିଦି ଏମଏଲଏ ବି ରହିଲେନି, ଗଲା। ୱେଷ୍ଟ ବେଙ୍ଗଲ ହେଲେ ଶୁଭେନ୍ଦୁ ଅଧିକାରୀ ନୂଆ ସିଏମ। ଏବେ ଆମେ ଆସିବା ତାମିଲନାଡୁ। ମୁଭି ଯେମିତି ଇଣ୍ଟରେଷ୍ଟିଂ, ତାଙ୍କ ଇଲେକ୍ସନ ବି ସେମିତି ଇଣ୍ଟରେଷ୍ଟିଂ ଥିଲା। ଟିଭିକେ ମେଜରିଟି ପାଇବା ପାଇଁ ପାଖାପାଖି 10ଟା ସିଟ୍ ଆପଣଙ୍କର ତାର କମ ପଡିଲା। ଏଇ ଭିତରେ ତିନି ଥର ସେ ଗଭର୍ଣ୍ଣର ପାଖକୁ ପଳେଇଗଲେ, ସି ଜୋସେଫ ବିଜୟ, ଯାହାକୁ ଥାଲାପତି ବିଜୟ ଆପଣମାନେ କହୁଛନ୍ତି। ତ ସିଏ ଆପଣଙ୍କର ତାମିଲନାଡୁର ସିଏମ ହିସାବରେ ଆପଣଙ୍କର ଶପଥ ଗ୍ରହଣ କରିସାରିଲେଣି। ଏବେ ଆମେ ଆସିବା ପୁଡୁଚେରୀକୁ। ଏନ୍ ରଙ୍ଗସ୍ୱାମୀ ଆପଣଙ୍କର ଏଆଇଏନଆରସି ରୁ ଏନଡିଏ ସହିତ ଆଲାଏନ୍ସ କରିକି ନୂଆ ସିଏମ ଆପଏଣ୍ଟ ହେଇଯାଇଛନ୍ତି। ଆସାମ, ହିମନ୍ତ ବିଶ୍ୱ ଶର୍ମା, ଅଲଗା ଲେଭେଲର ଫ୍ୟାନ ଫଲୋଇଂ, ତ ବିଜେପି ପାର୍ଟିରୁ ସିଏ ହେଇଛନ୍ତି ନୂଆ ସିଏମ। ରହିଲା ଏବେ ଷ୍ଟୋରି କେରଳାର। କେରଳାରେ କନଫ୍ୟୁଜନ, କାହାକୁ ସିଏମ ବନାଯିବ। ରାହୁଲ ଗାନ୍ଧୀ ଯାଇକି ପର୍ସନାଲି ଭେଟଘାଟ ଆରମ୍ଭ କରିସାରିଲେଣି କେରଳ ସିଏମକୁ ନେଇକି। ତ ଚାରି ଜଣଙ୍କ ନାଁ ମନେ ରଖନ୍ତୁ। କେରଳର, କେରଲମ, ସରି, ମାଇ ମିଷ୍ଟେକ୍, ଭୁଲ କହିଦେଲି, କେରଲମର ନୂଆ ସିଏମ ଯିଏ ହେବେ ମୁଁ ଆପଣଙ୍କୁ ଅତି ଶୀଘ୍ର ଅପଡେଟ୍ ଦେବି। ତ ଏଇଟା ପରୀକ୍ଷା ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସାମରେ ହାଇ ଚାନ୍ସ ଅଛି ରିସେଣ୍ଟ ସିଏମ ମାନଙ୍କ ନାଁ ଆସିବାର, ମନେ ରଖିନେଇଥିବେ। Thank you.